ଷଣ୍ଢଟିକୁ ଉଦ୍ଧାର କଲା ଛତ୍ରପୁର ଅଗ୍ନିଶମ ବାହିନୀ। ଘଟଣାଟି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତର ସିକରପାଲି ଗ୍ରାମଠାରୁ କରାପଲ୍ଲୀ ଯିବା ରାସ୍ତାରେ ଥିବା ଏକ ପାହାଡ଼ ନିକଟରେ ଘଟିଛି। ସୂଚନା ଅନୁଯାୟୀ, ପାହାଡ଼ ନିକଟରେ ଥିବା ଏକ କୂଅ ଭିତରେ ଏକ ବୁଲା ଷଣ୍ଢ ଦୀର୍ଘ ସମୟ ଧରି ପଡ଼ି ରହିଥିଲା। ଜଣେ ଗଉଡ଼ ଏହାକୁ ଦେଖିବା ପରେ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ଏନେଇ ଛତ୍ରପୁର ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା।
ଆମେ ଗାଈ ଚରେଇ ଚରେଇ ଆସିଲୁ। ଗାଈ ଚରେଇ ଆସିଲା ଭିତରେ ଦେଖିଲୁ କ'ଣ ସାଉଣ୍ଡ ହେଉଛି ବୋଲି ଦେଖିଲୁ। ଦେଖିଲା ଭିତରେ ସେ ଭିତରେ ଗୋଟେ ଷଣ୍ଢ ପଶିଯାଇଛି। ହେଲେ କ'ଣ କରିବା ବୋଲି ଫୋନ୍ କଲୁ। ସେ କହିଲେ ହଉ ଭାଇ, ଫୋନ୍ କରିବା ବୋଲି କହିଲେ। ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ଆପଣ ଆସିଲେ। ଆସିଲା ଭିତରେ ଦେଖିଲା ବେଳକୁ ଏମିତି ଅସୁବିଧା ହେଇଛି। ହେଲେ ତାକୁ 10 ଲୋକ 15 ଲୋକ ଝିକିଲେ ମାତ୍ର କିଏ ହେଲେ ଝିକି ପାରିଲେନି। ହେଲେ ତାକୁ କ'ଣ କରାଯିବ ଏବେ? ତାକୁ ଷଣ୍ଢ ତା ଜୀବନଟା ପୁରା ସରିଯିବ, କାଢ଼ିବାକୁ ପଡ଼ୁଛି ହେଲେ।
ବର୍ତ୍ତମାନ ତ ଆମର ଯେଉଁ ଅଗ୍ନିଶମ ବିଭାଗ ଅଛନ୍ତି ବାହାର କରିବା ପାଇଁ, ଏ ନେଇ ଜନସାଧାରଣଙ୍କୁ ତମେ କ'ଣ କହିବ? ଯେହେତୁ ତମେ ଜଣେ ଗଉଡ଼ ଲୋକ, ଦିନ ରାତି ଦିନରେ ଯେଉଁ ଆପଣ ଗଉଡ଼ ଚରଉଛ, ଏ ଯେଉଁ ଗାଈକୁ ଚରଉଛ, ବର୍ତ୍ତମାନ କ'ଣ ପଦକ୍ଷେପ ନେବା ଦରକାର? କ'ଣ ଲୋକମାନଙ୍କୁ କ'ଣ କହିବ?
ଲୋକମାନଙ୍କୁ କହୁଛି ଆମେ ବୋଲେ କ'ଣ, ଗାଁରେ ଷଣ୍ଢ ଥିଲା, କାହାର ଖାଉଥିଲେ, କିଏ ହେଲେ ବାଡ଼େଇ ଘୋରୁଥିଲା। ଗାଈ ଗୋଠୁ କୁଆଡ଼େ ଯାଉନି, କାହାର ଖାଉଛି। ବିଲ ମାଳ ଆସିଲା, ବିଲ ଆସିଲା ଭିତରେ ବିଲ କାହାର ଖାଇଲା, କିଏ ଘୋଡ଼ିଲା, ହେଲେ ସେ କୂଅରେ ପଡ଼ିଲା, ତାକୁ କିଏ ମାରିଲା କି କ'ଣ ଜାଣିଛି କି? ଆମେ ଏମିତି ଆସି
ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ଏନେଇ ଛତ୍ରପୁର ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ଛତ୍ରପୁର ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିଶମ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହ ମିଶି ଦୀର୍ଘ ପ୍ରୟାସ ପରେ ଷଣ୍ଢଟିକୁ କୂଅ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଏହି ମାନବିକ ପ୍ରୟାସ ଯୋଗୁଁ ଏକ ନିରୀହ ପ୍ରାଣୀର ଜୀବନ ରକ୍ଷା ପାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରଶଂସା କରାଯାଇଛି। କ୍ୟାମେରାମ୍ୟାନଙ୍କ ସହଯୋଗରେ ଛତ୍ରପୁରରୁ ଦେଖୁଛନ୍ତି ପବିତ୍ରଙ୍କ ରିପୋର୍ଟ, ମହାଯାତ୍ରା ଓଡ଼ିଆ ଟିଭି ଡିଜିଟାଲ ଲାଇଭ୍।
ସେ ସେମିତି ଆରାମସେ ସେ ଗୋଡ଼ଟା ତାକୁ ସେଇଭଳିଆ ଲାଗୁଛି। ସେ ଗୋଡ଼ଟା ତାକୁ ରସି ଭିଡ଼ା ହେଇଛି ତ।